ଜିଲ୍ଲାର ଡୁଙ୍ଗୁରିପାଲି ଏବଂ ବିନିକା ନିୟନ୍ତ୍ରିତ ବଜାର କମିଟିରେ ଆଜିଠୁ ରବି ଋତୁ ପାଇଁ ଧାନ କିଣା ଆରମ୍ଭ। ଜିଲ୍ଲାପାଳ ଅନ୍ୟା ଦାସ ମଣ୍ଡି ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିନିକା ସମବାୟ ସମିତି 27,392 କ୍ୱିଣ୍ଟାଲ ଧାନ କିଣା ଟାର୍ଗେଟ ରଖିଛି। ତୁଳସୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ 40,911 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଆସିଛି। ସେପଟେ ଜିଲ୍ଲାରେ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ ନେତ୍ରୀ ସୋନାଲି ବିଶି। କଟନୀ ଛଟନୀ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାଷୀ ହଇରାଣ ନାଇଁ ହେବାର କଥା, ପାଣି ବ୍ୟବସ୍ଥା, ସେଡ୍ ବ୍ୟବସ୍ଥା ସବୁ ରହିବାର କଥା, ଆଉ 24 ଘଣ୍ଟା ଭିତରେ ମଣ୍ଡିରୁ ହିଁ ଧାନ ବିକ୍ରି ହେବାର କଥା। ମିଲର ମାନେ ଆସିକି ନାଇଁ ତାଙ୍କର ମନମାନି କରବାର କଥା ନୁହେଁ। କଲେକ୍ଟରକୁ ପୁରାପୁରି ଆମେ ଓପନଲି କହିଛୁ କି ମିଲର କିଛି ନାଇଁ ନ, ତାଙ୍କର ଇନର କାମ ଆରଏମସିରେ ହିଁ ମାନେ ସବୁ ଚେକିଂ କରବାର କଥା। ସବୁ ମେସିନ୍ ଯଦି ନାଇଁ ନ, ମେସିନ୍ ଅନା ହଉ, ଇନ ଚେକ୍ ହଉ, ଚାଷୀମାନଙ୍କୁ ବିନା ହଇରାଣରେ ଧାନଟା 24 ଘଣ୍ଟା ଭିତରେ ଉଠୁ।
ଏଇ କଟନୀ ଛଟନୀର ଯେଉଁଠି ବି କମ୍ପ୍ଲେଣ୍ଟ ଆସିଛି ଆଣ୍ଡ it is serious, ତ ସେ ତା ଉପରେ ଆକ୍ସନ୍ ନିଆହେବ। କେଉଁ ବି ଚାଷୀଙ୍କର କଟନୀ ଛଟନୀ ହେବା କଥା ନାହିଁ, ଯଦି ତାଙ୍କର ଚାଉଳଟା, ଧାନଟା ଆଡିକ୍ୱେଟ୍ କ୍ୱାଲିଟିର ଅଛି ଯଦି। So we will seriously look into it. ଆପଣ ପବ୍ଲିକଠୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣଙ୍କୁ ଏମିତି ସିରିୟସ୍ କିଛି ଆଲିଗେସନ୍, କିଛି କମ୍ପ୍ଲେଣ୍ଟ ଦେବାର ଅଛି କି କଟନୀ ଛଟନୀ ଏଠି ହେଉଛି, ଆମକୁ ଆସିକି ଆପଣମାନେ ଜଣାନ୍ତୁ, ଆକ୍ସନ୍।